ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ପରେ ଏକାଠି ହେବେ ବିରୋଧୀ। ଆସନ୍ତା 8ରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ। ସାମିଲ ହୋଇପାରନ୍ତି 15ରୁ ଅଧିକ ରାଜନୈତିକ ଦଳ। ଓଡ଼ିଶାରେ ବିଜେପି ବିରୋଧରେ ବର୍ଷୁଥିବାରୁ ବିଜେଡିର ଆଭିମୁଖ୍ୟ ଉପରେ ନଜର। ଦିଲ୍ଲୀରେ ନବୀନ ଥିବାରୁ ବଢ଼ିଲା ଚର୍ଚ୍ଚା, ଏବେ ଅଗ୍ନି ପରୀକ୍ଷା। ଏଲ୍ନିନୋକୁ ନେଇ ବିଶ୍ୱ ପାଣିପାଗ ସଂସ୍ଥା ସତର୍କ କରିବା ଭିତରେ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଚଳିତ ବର୍ଷ ମୌସୁମୀରେ ରହିବ ଏଲ୍ନିନୋ ପ୍ରଭାବ, ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ସେପଟେ ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ବୈଠକ। ପ୍ରସ୍ତୁତ ରହିବା ସହ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ମରୁଡ଼ି ଆଶଙ୍କା ଭିତରେ ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀ। 11ଟି ଦେଶର ପ୍ରତିନିଧି ସାମିଲ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଷୟିକ ସୂତ୍ର। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ ନୂଆ କୋଷ୍ଟାଲ ହାଇୱେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 163 କିଲୋମିଟର ହାଇୱେ ପାଇଁ 8300 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ। ନୂଆ ହାଇୱେରେ କମିଯିବ 2.5 ଘଣ୍ଟା ରାସ୍ତା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭତ୍ତା ପାଇନଥିବା ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିଶ୍ରୁତି। 7 ଦିନ ଭିତରେ ହେବ ସମାଧାନ। କହିଲେ, ବୈଷୟିକ ସମସ୍ୟା ପାଇଁ ହୋଇଛି ବିଳମ୍ବ। ବିରୋଧୀଙ୍କ ଉପରେ ବର୍ଷିଲେ, 2 ମାସ ହେଲା ଟଙ୍କା ପାଇନାହାନ୍ତି ପ୍ରାୟ 10 ଲକ୍ଷ ହିତାଧିକାରୀ। ଖୋଲୁଛି କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ପଛର ଗୁମର। ବେଆଇନ ପଥର ଖଣିରେ ଭାଗ ବସାରୁ ବିବାଦ ହୋଇଥିବା ଅଭିଯୋଗ। ସଲାସୁତୁରାରେ ଶ୍ରମିକ ସାଜୁଥିଲେ ମୋହରା, ଖସି ଯାଉଥିଲେ ମାଫିଆ। ଦ୍ୱିତୀୟ ଦିନରେ ଏଚ୍ଆର୍ପିସି ଟିମ୍ର ତଦନ୍ତ। ମୃତକଙ୍କ ପରିବାରର ଅଭିଯୋଗ, ବୟାନ ବଦଳାଇବାକୁ ପକାଯାଉଛି ଚାପ। କୋଟିଆ ଉପରୁ ହଟୁନି ଆନ୍ଧ୍ରର ଆଖି। ପୁଣି ଓଡ଼ିଶା ଗାଁରେ ଅନୁପ୍ରବେଶ କଲେ ପଡ଼ିଶାର ଅଧିକାରୀ। ସୀମାନ୍ତ ଗାଁ ଫାଟୁ ସିନେରୀ ଓ ଫଗୁଣ ସିନେରୀରେ କଲେ ସର୍ଭେ। ଏପଟେ ପଟାଙ୍ଗୀ ବ୍ଲକ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ଏସ୍ଆଇଆର୍। ଏବଂ 80 ବର୍ଷ ବୟସ, ମୁଣ୍ଡ ଉପରେ 40 ଡିଗ୍ରୀର ଖରା, ତଥାପି ଘରେ ନ ରହି ନାତୁଣୀ ପାଇଁ ହାତ ପତାଉଛନ୍ତି ଜଣେ ବୃଦ୍ଧ। କୁଚିଣ୍ଡାରୁ ଆସିଲା ଭୟଙ୍କର ଭୋକ ଓ ଗରିବୀର ଯନ୍ତ୍ରଣାର ଚିତ୍ର। ପଚାରିବାରୁ କହିଲେ, ଅଭାବରେ ଆଉ କ'ଣ କରିବି? ଦୁଇଫାଳ ହୋଇଗଲା ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଟଚମଟ। ମମତାଙ୍କ ହାତରୁ ଖସିଗଲା କି ଟିଏମ୍ସି? 60 ବିଧାୟକଙ୍କୁ ନେଇ ବିଦ୍ରୋହୀ ଗୋଷ୍ଠୀ ଗଢ଼ିଥିବା ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ଦେଇଛନ୍ତି ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି। ବିଦ୍ରୋହୀ ଗୋଷ୍ଠୀଙ୍କୁ ବିଧାନସଭାରେ ଦେଇଛନ୍ତି ଅସଲି ଟିଏମ୍ସିର ମାନ୍ୟତା। ଏହା ପଶ୍ଚିମବଙ୍ଗ ରାଜନୈତିକ ସମୀକରଣକୁ ଓଲଟପାଲଟ କରିବା ସହ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀଙ୍କୁ ଲାଗିଛି ଶକ୍ତ ଧକ୍କା। ପୂର୍ବରୁ ଋତୁବ୍ରତଙ୍କୁ ଦଳରୁ ନିଲମ୍ବନ କରିସାରିଛି ଟିଏମ୍ସି। ଏଥିସହ ନିଜର ଅତି ବିଶ୍ୱସ୍ତ ଶୋଭନଦେବ ଚାଟାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରିଥିଲେ। ତେବେ ଆଜି ଟିଏମ୍ସିର 58 ବିଧାୟକ ବାଚସ୍ପତିଙ୍କୁ ଭେଟି ଋତୁବ୍ରତଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ସମର୍ଥନ ପତ୍ର ଦେଇଥିଲେ। ଏହାପରେ ବାଚସ୍ପତି ସେହି ବିଧାୟକମାନଙ୍କ ସହ ଜଣ ଜଣ କରି ଆଲୋଚନା କରିବା ପରେ ଅପରାହ୍ନ 4ଟାରେ ଋତୁବ୍ରତଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରିଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଋତୁବ୍ରତ ଅଭିଷେକଙ୍କ ଉପରେ ବର୍ଷିବା ସହିତ ମମତାଙ୍କୁ ଟିଏମ୍ସି ବିଧାୟକ ଦଳର ମୁଖ୍ୟ ଉପଦେଷ୍ଟା ହେବାକୁ ଚିଠି ଲେଖିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ନିର୍ବାଚନରେ ଟିଏମ୍ସିର 80 ବିଧାୟକ ଜିତିଥିବା ବେଳେ ଦୁଇ ତୃତୀୟାଂଶ ଋତୁବ୍ରତଙ୍କ ପାଖରେ ରହିଛି। ସେପଟେ ବାକି 20 ବିଧାୟକ ମମତାଙ୍କୁ ଭେଟି ଆଲୋଚନା କରୁଥିବା ସୂଚନା ମିଳିଛି।
এই পশ্চিমবঙ্গ অষ্টাদশ বিধানসভার ভেতরে ঘাসফুলের প্রতীকে যারা জিতেছেন, তার মধ্যে দুই তৃতীয়াংশের বেশি বিধায়ক হচ্ছে আমরা। তাহলে পার্লামেন্টারি নর্মস যা রয়েছে, আমরা তো নর্মস, পার্লামেন্টারি নর্মস অনুযায়ী we are the real principal opposition here. আমরা অনুরোধ করব মাননীয়া মমতা বন্দ্যোপাধ্যায়কে আমাদের পরামর্শদাতার ভূমিকায় থাকার জন্য। লাউড অ্যান্ড ক্লিয়ার, পরিষ্কার বাংলায় বলেছি। সুতরাং এর যেরকম মানে যে কেউ করে নিতে।
ରାଜନୀତିରେ କେହି ଚିର ଶତ୍ରୁ ନୁହନ୍ତି କି କେହି ଚିର ମିତ୍ର ବି ନଥାନ୍ତି। ପରିସ୍ଥିତି ଓ ସମୀକରଣ ରାଜନୀତିରେ ଚିତ୍ର ଓ ଚରିତ୍ରରେ ପରିବର୍ତ୍ତନ ଆଣିଥାଏ। ଇଣ୍ଡିଆ ମେଣ୍ଟରେ ଏବେ ଠିକ୍ ସେମିତି ଘଟିବାକୁ ଯାଉଛି। ମମତା ବାନାର୍ଜୀ ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଥିବା ବେଳେ ଡିଏମ୍କେ ଦେଉଛି କରଛଡ଼ା। ଏଭଳି ସ୍ଥଳେ ରାଜ୍ୟରେ ବିଜେପି ବିରୋଧରେ ରଣହୁଙ୍କାର ଦେଉଥିବା ନବୀନ ଏବେ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବେ କି?
ଦିଲ୍ଲୀରେ ନବୀନ ଅଗ୍ନି ପରୀକ୍ଷା ଦେବ କି ବିଜେଡି? ଇଣ୍ଡିଆ ମେଣ୍ଟ ବୈଠକରେ ହେବ କି ସାମିଲ? ଦୀର୍ଘଦିନ ପରେ ଇଣ୍ଡିଆ ମେଣ୍ଟର ଛାତ ତଳେ ପୁଣି ଏକାଠି ନଜର ଆସିବେ ବିରୋଧୀ ଦଳ। ଆସନ୍ତା 8 ତାରିଖରେ 15ରୁ ଅଧିକ ରାଜନୈତିକ ଦଳ ଏକାଠି ହୋଇ ଏନ୍ଡିଏ ସରକାରକୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ହେଲେ ରାଜ୍ୟରେ ବିଜେପି ବିରୁଦ୍ଧରେ ବିଷୋଦ୍ଗାର କରୁଥିବା ବିଜେଡିର ଦିଲ୍ଲୀରେ ଆଭିମୁଖ୍ୟ କ'ଣ ରହିବ? ଏ ପ୍ରଶ୍ନ ଏଥିପାଇଁ, କାରଣ ଗତ ମାର୍ଚ୍ଚ ଓ ଏପ୍ରିଲ ମାସର ରାଜନୈତିକ ଘଟଣାକ୍ରମ ବିଜେଡି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ସମ୍ପର୍କ ଦୃଢ଼ ହେଉଥିବାର ସଂକେତ ଦେଉଥିଲା। ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ହାତ ମିଳାଇଥିଲେ ଭକ୍ତ ଓ ନବୀନ। ଏପ୍ରିଲରେ ମହିଳା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବିରୁଦ୍ଧରେ ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହୋଇଥିଲେ ଏବେର ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ଏବେ ସଂଯୋଗ ଦେଖନ୍ତୁ, ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ବେଳେ ଦିଲ୍ଲୀରେ ଅଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତେଣୁ ଇଣ୍ଡିଆ ମେଣ୍ଟ ବୈଠକରେ ବିଜେଡି ସାମିଲ ହେବ ନା ସମଦୂରତା କାର୍ଡ ଖେଳିବ, ତାହା ବଡ଼ ପ୍ରଶ୍ନ।
ଜଣାପଡ଼େନି। ଏଭଳିଆ ରାଜନୈତିକ ଯେଉଁ ପଦକ୍ଷେପ ନିଅନ୍ତି, ସାଧାରଣ ଭାବରେ ନ ହେବା ଯାଏଁ କିଛି ଜଣାପଡ଼େନି। କିନ୍ତୁ ଅନୁମାନ କରାଯାଇପାରିବ ଯେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଇଣ୍ଡି ମେଣ୍ଟ ସହିତ ସିଧା ସିଧା ଏତେ ଜଲ୍ଦି ଯିବନି କି ଏଭଳିଆ ମିଟିଂରେ ଯୋଗ ଦେବ ନାହିଁ।
ପଶ୍ଚିମବଙ୍ଗରେ ପରାଜୟର ଠୋକର ଖାଇବା ପରେ ମମତା ପୁଣି ଥରେ ଇଣ୍ଡିଆ ମେଣ୍ଟ ମୁହାଁ ହୋଇଛନ୍ତି। ଟିଭିକେ ସହ କଂଗ୍ରେସ ମେଣ୍ଟ କରିଥିବାରୁ ଡିଏମ୍କେ ଏହି ବୈଠକରୁ ଦୂରେଇ ରହିପାରେ। ସାଧାରଣ ନିର୍ବାଚନ ପରେ ଆପ୍ ମେଣ୍ଟରୁ ନିଜକୁ ଦୂରେଇ ରଖିଛି। ଏଭଳି ସ୍ଥିତିରେ ବିଜେଡି ଭଳି ବିରୋଧୀଙ୍କୁ ସାଥିରେ ନେବାକୁ ମେଣ୍ଟ ନେତା ଚେଷ୍ଟା ଚଳାଇଥିବା ଚର୍ଚ୍ଚା ହେଉଛି। ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ।
ଏବେ ନବୀନ ବାବୁ ଯେହେତୁ ବିଚଳିତ ସ୍ଥିତିରେ ଅଛନ୍ତି ଏବଂ ତାଙ୍କର ନେତୃତ୍ୱ ଜିରୋ ହୋଇଯାଇଛି ଓଡ଼ିଶାରେ, ମୋତେ ଲାଗୁଛି ସେ ବି ସ୍ଥିର କରିପାରୁନାହାନ୍ତି କେଉଁ ପକ୍ଷକୁ ଯିବେ, କେଉଁ ପକ୍ଷକୁ ଗଲେ ତାଙ୍କର ରାଜନୀତିକ ଲାଭ ହେବ, କେଉଁ ପକ୍ଷକୁ ଗଲେ ବିଜେଡି ପୁଣି ପୁନର୍ଜୀବିତ ହୋଇପାରିବ ଓଡ଼ିଶାରେ। ସେ ଆକଳନ, ସେ ଗଣିତରେ ସେମାନେ ଏବେ ସେ ଚକ୍ରବ୍ୟୁହରେ ଫସିକି ଅଛନ୍ତି।
ମୁଁ ଆଜ୍ଞା ଏ ବିଷୟରେ ଜାଣିନି। ଏ ସମ୍ବନ୍ଧରେ ରାଜନୈତିକ ବ୍ୟାପାର କମିଟି, ଦଳର ସଭାପତି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିବେ। ଏଇଟା ମୋ ଅଗୋଚରରେ ଅଛି।
ନବୀନ ଏପଟ ସେପଟ ନ ହୋଇ ମୋଦିଙ୍କ ସହ ରୁହନ୍ତୁ, କିଛି ଦିନ ତଳେ ଏଭଳି କହି ରାଜନୈତିକ ଚର୍ଚ୍ଚା ବଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ସ୍ଥିତିରେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସବୁ ଦଳର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ କିଛି ପାଣିପାଗ ସମ୍ପର୍କିତ ଖବର। ମାଡ଼ି ଆସୁଛି ଏଲନିନୋ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ସୃଷ୍ଟି ହୋଇପାରେ ଭୟଙ୍କର ମରୁଡ଼ି ପରିସ୍ଥିତି। ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, 10 ବର୍ଷ ଭିତରେ ପାଣିପାଗରେ ବିଶେଷ ଅଗ୍ରଗତି ଘଟିଛି। ଏଥର ମୌସୁମୀ ବର୍ଷା ସମୟରେ ଏଲନିନୋ ବିକଶିତ ହେବାର ସମ୍ଭାବନା ଏବଂ ଏହାର ପ୍ରଭାବରେ ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ସ୍ୱାଭାବିକଠାରୁ କମ୍ ହେବ। ଉତ୍ତର ଓଡ଼ିଶାରେ କମ୍ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ଏଲନିନୋର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ 90% ବର୍ଷା ହେବାର ସମ୍ଭାବନା ଅଛି। ଏପଟେ ଏଲନିନୋକୁ ନେଇ ସତର୍କ କରିଛି ବିଶ୍ୱ ପାଣିପାଗ ସଂଗଠନ। ବୈଜ୍ଞାନିକଙ୍କ ପୂର୍ବାନୁମାନ ମଡେଲକୁ ଆଧାର କରି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏକ ଭିଡିଓ ଜାରି କରି ସତର୍କ କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲ୍ ନିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଅନ୍ତର୍ଜାତୀୟ ସୀମାକୁ ଅତିକ୍ରମ କରିବ।
ମୌସୁମୀ ବାୟୁ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ବାୟୁ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଏଲନିନୋ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ ଚଳିତ ବର୍ଷ କମ୍ ବର୍ଷା ହୋଇପାରେ ଏବଂ ବର୍ଷା ଅଭାବରୁ ମରୁଡ଼ି ହେବା ନେଇ ବି ଆଶଙ୍କା କରାଯାଉଛି। ଏହି ଆଶଙ୍କା ଭିତରେ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ।
ଚିନ୍ତା ବଢ଼ାଇଲା ଏଲନିନୋ, ଦୁର୍ବଳ ହେବ ମୌସୁମୀ, ଆସିପାରେ ମରୁଡ଼ି ପରିସ୍ଥିତି। କେନ୍ଦ୍ର କୃଷିମନ୍ତ୍ରୀ ନେଲେ ବୈଠକ, ଆଗୁଆ ପ୍ରସ୍ତୁତି ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ବିଳମ୍ବିତ ମୌସୁମୀ, ଅଭାବୀ ବର୍ଷାର ସ୍ଥିତି ଆଗାମୀ ଦିନରେ ଦେଶ ପାଇଁ ବଡ଼ ବିପତ୍ତି ଆଣିପାରେ। ମରୁଡ଼ି ସ୍ଥିତି ସୃଷ୍ଟି ହେବା ନେଇ ଆଭାସ ପାଇଲେଣି ସରକାର।
କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଦିଲ୍ଲୀରେ ମୌସୁମୀର ସ୍ଥିତି, ଏଲନିନୋର ପ୍ରଭାବ, ଜଳ ଉପଲବ୍ଧତା, ବିହନ ବ୍ୟବସ୍ଥା, ଫସଲ ରଣନୀତି ଏବଂ ବିଭିନ୍ନ ରାଜ୍ୟର ମରୁଡ଼ି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ଶ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରସ୍ତୁତ ରୁହ, ମରୁଡ଼ି ଆସିପାରେ। ଗମ୍ଭୀରତାର ସହିତ ମୁକାବିଲା କରିବା ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କର। ଯେକୌଣସି ପ୍ରକାରର ପ୍ରତିକୂଳ ପାଗ ପରିସ୍ଥିତିରେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯୋଜନା ତିଆରି କର।
ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜେସର କଥା, ଜଳବାୟୁ ପରିବର୍ତ୍ତନ ନିଶ୍ଚିତ ଆମେ ଭାଗିଦାର ହେବା କଥା। ସମସ୍ତେ, ସରକାରୀ, ବେସରକାରୀ, ସାମାଜିକ ଅନୁଷ୍ଠାନ ଏବଂ ଜନସାଧାରଣ ମଧ୍ୟ ଭାଗିଦାର ହେବା କଥା।
ଏଇ ଯେଉଁ ତିନୋଟି ଜିନିଷ, ବର୍ଷା କମ୍, ଅନିୟମିତତା, ତାପମାତ୍ରା ଅଧିକ, ଏହା ହେଉଛି ଫସଲକୁ ବୁଣିବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରଭାବ କରିବାକୁ ଯାଉଛି।
କାଗଜପତ୍ରରେ ପ୍ରସ୍ତୁତି ନୁହେଁ, ଚାଷୀଙ୍କ ପାଖକୁ ଯାଅ, ଆପତ୍ତିକାଳୀନ ପାଣ୍ଠି ପ୍ରସ୍ତୁତ ରଖ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, 2026ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ହେବାର ସମ୍ଭାବନା ରହୁଛି। ସାରା ଦେଶରେ ଋତୁକାଳୀନ ବର୍ଷା ଦୀର୍ଘକାଳୀନ ହାରାହାରି ପ୍ରାୟ 90% ହେବ। କେନ୍ଦ୍ର ସରକାର ଏହାର ପ୍ରସ୍ତୁତିକୁ ତୀବ୍ର କରିସାରିଛନ୍ତି ଏବଂ ସମସ୍ତ ରାଜ୍ୟକୁ ସତର୍କ କରାଇଛନ୍ତି। ରାଜ୍ୟଗୁଡ଼ିକୁ ମରୁଡ଼ି ସହନଶୀଳ ଏବଂ ସ୍ୱଳ୍ପକାଳୀନ ବିହନର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଆର୍ଦ୍ରତା ସଂରକ୍ଷଣ ଉପରେ ଧ୍ୟାନ ଦେବା ପାଇଁ ଏବଂ ବର୍ଷା 2ରୁ 4 ସପ୍ତାହ ବିଳମ୍ବ ହେଲେ ବିକଳ୍ପ ଫସଲ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷି ବିଶେଷଜ୍ଞଙ୍କର କହିବା ଅନୁସାରେ ଜଳବାୟୁ ପ୍ରତିରୋଧୀ କୃଷି ପଦ୍ଧତି ଗ୍ରହଣ ଦ୍ୱାରା ହିଁ ସମ୍ଭାବ୍ୟ ଚ୍ୟାଲେଞ୍ଜର ପ୍ରଭାବକୁ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ।
ବର୍ଷା ନହେଲେ ଲୋକମାନେ ବହୁତ ହଇରାଣ ହେବେ। ଚାଷବାସର ପରିସ୍ଥିତି ବହୁତ ଖରାପ। ଆଉ ବର୍ଷା ଆଜି ଯାକେ ଜମା ହେଇନି, ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଡାଇରେକ୍ଟର ଏଗ୍ରିକଲଚର କରିହେବନି। ପ୍ରତି ଜିଲ୍ଲାରେ ବର୍ତ୍ତମାନ କଲେକ୍ଟର ହେଡ୍, କଲେକ୍ଟରଙ୍କ ଅଧୀନରେ ଗୋଟେ କମିଟି କରାଯାଉ। ତାର ଆବାହକ ହୁଅନ୍ତୁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର, ତାର ଅନ୍ୟ ସଦସ୍ୟ ହୁଅନ୍ତୁ। ପ୍ରତି ଜିଲ୍ଲାରେ ଆପଣ ଜାଣନ୍ତି କୃଷି ବିକାଶ କେନ୍ଦ୍ର ଅଛି, ତାର ଲୋକ, ତାର ହେଡ୍, ସେ ମଧ୍ୟ ତାର ସଦସ୍ୟ ହୁଅନ୍ତୁ।
ଆଇଏମଡିର ଆକଳନ ଅନୁସାରେ ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। କ୍ୟାମେରା ପର୍ସନ ଗୌତମ ମାଇତି ଏବଂ ସୁରେଶଙ୍କ ସହିତ ରାଉରକେଲାରୁ ଚିନ୍ମୟ ମିଶ୍ର ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର। ମହୋଦଧି ତଟରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ମାନସ ମନ୍ଥନ। ପୁରୀରେ ଆଜିଠୁ ଆରମ୍ଭ ହୋଇଛି ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ଗଠିତ ବ୍ରିକ୍ସ ଗୋଷ୍ଠୀର ଦ୍ୱିତୀୟ ବୈଠକ। ଏହି ତିନିଦିନିଆ ସମ୍ମିଳନୀରେ ବ୍ରାଜିଲ, ରୁଷ, ଇଜିପ୍ଟ, ଇଥିଓପିଆ, ଇଣ୍ଡୋନେସିଆ, ଇରାନ, ଚୀନ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା ଏବଂ ୟୁଏଇ ଭଳି 11ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ବାତ୍ୟା, ବନ୍ୟା ହେଉ ଅବା ମରୁଡ଼ି, ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବା ବେଳେ ଏଭଳି ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀ ପୁରୀରେ ହେବା ଗୁରୁତ୍ୱ ବହନ କରୁଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା ମାଟିରୁ ଓଡ଼ିଆ ପୁଅ ବିଶ୍ୱମଞ୍ଚରେ ରଖିବେ ବିପର୍ଯ୍ୟୟ ମୁକାବିଲାର ସଫଳ କାହାଣୀ। ଏଥିସହିତ ଅନ୍ୟ ଦେଶମାନେ ମଧ୍ୟ ନିଜ ନିଜର ଅଭିଜ୍ଞତା ବାଣ୍ଟିବେ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ହ୍ରାସ ଦିଗରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ଆୟୋଜିତ ହେଉଥିବା ବେଳେ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରାକୃତିକ ବିପର୍ଯ୍ୟୟ ଯାହା ବ୍ରିକ୍ସ କଣ୍ଟ୍ରିମାନଙ୍କ ଭିତରେ ଦେଖାଯାଏ, ତା ବିଷୟରେ ପର୍ଯ୍ୟାଲୋଚନା ହେବା ସହିତ ଏହା ଗୋଟେ ସୁଯୋଗ ଦେବ ଭାରତବର୍ଷକୁ, ଏହାର ଯେଉଁ ସଫଳତା ଆସିଛି ବିପର୍ଯ୍ୟୟ ପରିଚାଳନାରେ, ସତର୍କ ସୂଚନାରେ, ତାହାକୁ ଲୋକଙ୍କୁ ଜଣାଇବା ପାଇଁ ଏବଂ ସମସ୍ତ ରାଷ୍ଟ୍ରମାନଙ୍କୁ ଭାରତର ସଫଳତାକୁ ସୂଚାଇବାରେ ଏହା ଏକ ମାଧ୍ୟମ ସୃଷ୍ଟି କରିବ।
ଏସବୁ ଟେକ୍ନିକାଲ ସେସନ୍ସକୁ ନେଇକି ମିଟିଂସ୍ ହେଉଛି ଏବଂ ୟାର ବ୍ରିଫିଂ ମଧ୍ୟ ରହିବ। ଆଗକୁ ମଧ୍ୟ ଡେମନଷ୍ଟ୍ରେସନ୍ ଅଛି ଆଗାମୀ ଦିନରେ। ତ ସବୁ ଡେଲିଗେଟ୍ସ ଆସିଛନ୍ତି, ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି।
ସବୁ ଯେତେ ବି ଜିଲ୍ଲା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମେସେଜ କରାହେଇଛି। ଜିଲ୍ଲାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ନାକା ଚାଲୁଛି। ହୋଟେଲର ସିକ୍ୟୁରିଟିକୁ ବହୁତ ଗୁରୁତ୍ୱ ଦେଇକି ଯେତେ ବି ହୋଟେଲର ଯେଉଁ ଗେଷ୍ଟ ଅଛନ୍ତି, ସମସ୍ତଙ୍କର ତାଲିକା ନେଇକି ତାକୁ ଭେରିଫାଇ କରାହେଇଛି।
ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ ନୂଆ କୋଷ୍ଟାଲ ହାଇୱେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। 163 କିଲୋମିଟର ହାଇୱେ ପାଇଁ 8300 କୋଟିରୁ ଅଧିକ ଟଙ୍କାର ମଞ୍ଜୁରୀ ମିଳିଛି। ନୂଆ ହାଇୱେରେ କମିଯିବ 2.5 ଘଣ୍ଟାର ରାସ୍ତା। ଓଡ଼ିଶାର ବିକାଶରେ କୋଷ୍ଟାଲ ହାଇୱେ ହେବ ଗେମ୍ ଚେଞ୍ଜର।
ରାମେଶ୍ୱରଠାରୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ 160.18 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 8300 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦକୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ଏହି ମେଗା ପ୍ରକଳ୍ପକୁ ଦୁଇଟି ପ୍ୟାକେଜରେ ଭାଗ କରାଯାଇଛି। ପ୍ୟାକେଜ 1 ଅଧୀନରେ ରାମେଶ୍ୱରଠାରୁ କାକଟପୁର ପର୍ଯ୍ୟନ୍ତ ପ୍ରାୟ 79 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ ହାଇୱେ କରାଯିବ ଏବଂ ପ୍ୟାକେଜ 2 ଅଧୀନରେ କାକଟପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର ରୋଡକୁ 2 ଲେନ୍ ବିଶିଷ୍ଟ କରାଯିବ। ରାଜ୍ୟର ବ୍ଲୁ ଇକୋନୋମି, ଉପକୂଳବର୍ତ୍ତୀ ପର୍ଯ୍ୟଟନ ଓ ଶିଳ୍ପାୟନକୁ ନୂତନ ଗତି ଦେବ। ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ରୋଜଗାର ଓ ନୂଆ ସୁଯୋଗ ସୃଷ୍ଟି କରିବ। ନୂଆ କୋଷ୍ଟାଲ ହାଇୱେ ନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଠି ତଳେ ଆସିଲେ ସୋରୋ, ଭଦ୍ରକ, ପାରାଦୀପ। This project will be a 100 kmph design speed, which means a high-speed road corridor, and alternate to the NH16 and NH316. Rameshwar यानी चिलिका के पास में जो है, वहां से पारादीप की ट्रैवल टाइम बहुत कम हो जाएगी।
ଖୁବ୍ ଶୀଘ୍ର ରାଜ୍ୟରେ ଦୂର ହେବ ଭତ୍ତା ସମସ୍ୟା, ସୂଚନା ଦେଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, 7 ଦିନ ଭିତରେ ଭତ୍ତା ସମସ୍ୟାର ହେବ ସମାଧାନ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟ ଭ୍ୟାକେଣ୍ଟ ଚାଲିଛି। କିଛି ଟେକ୍ନିକାଲ ଏରର ହେଉଛି, ସୁଧାର ଆସିଲେ ଆଇଏଫ୍ଏମ୍ଏସ୍ ଦ୍ୱାରା ରିଅଲ ଟାଇମ୍ରେ ଭତ୍ତା ପାଇବେ। ବୈଷୟିକ ସମସ୍ୟା ରହୁଛି, ଏଥିପାଇଁ ହିତାଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। 7 ଦିନ ଭିତରେ ସମସ୍ୟାର ସମାଧାନ ହେବ। ସେ ସମୟ ଭିତରେ ମିଳିବ ଭତ୍ତା। ହିତାଧିକାରୀ ସିଧାସଳଖ ଭାରତ ସରକାରଙ୍କଠାରୁ ଭତ୍ତା ପାଇବେ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ସେମାନେ ସବୁଥିରେ ବିଫଳ। ଦୀର୍ଘ 24 ବର୍ଷରେ ସେମାନେ ଯାହା କଲେନି, ଆମେ 2 ବର୍ଷରେ ଅନେକ ନୂଆ ନୂଆ ଯୋଜନା କରୁଛୁ, ସେଥିପାଇଁ ସେମାନେ ସମ୍ଭାଳି ପାରୁନାହାନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ ଭତ୍ତା ମିଳିନଥିବା ବାରମ୍ବାର ଖବର ପ୍ରସାରଣ କରିଛି କନକ ନ୍ୟୁଜ୍। ୟାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ 7 ଦିନ ଭିତରେ ମିଳିବ ଭତ୍ତା। ଭତ୍ତା ଟଙ୍କା ଉପରେ ନିର୍ଭର କରୁଥିବା ଲୋକେ ଯେହେତୁ ହନ୍ତସନ୍ତ ହେଉଛନ୍ତି, ପଞ୍ଚାୟତ, ବ୍ଲକ ଏବଂ ବ୍ୟାଙ୍କ ସାମ୍ନାରେ ହିତାଧିକାରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। 7 ଦିନରେ ଏ ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି, ଯାହା ଆଶ୍ୱସ୍ତିତ କରୁଛି, କିନ୍ତୁ ଭତ୍ତାକୁ ଅପେକ୍ଷା ବି ରହିଛି। ଅନଲାଇନ୍ ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଆକାଉଣ୍ଟକୁ ଭତ୍ତା ଯାଉନି ବୋଲି ମନ୍ତ୍ରୀ କହିଛନ୍ତି ଯେ ଅନଲାଇନ୍ ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି, ସେଥିପାଇଁ ଆକାଉଣ୍ଟକୁ ଭତ୍ତା ଯାଉନାହିଁ ଏବଂ 7 ଦିନ ଭିତରେ ଭତ୍ତା ପହଞ୍ଚିବ।
ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ IFMS ଦ୍ୱାରା ସେମାନେ ରିଏଲ୍ ଟାଇମ୍ରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚାଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ।
ପରବର୍ତ୍ତୀ ଖବରକୁ ଆସିବା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ଯାଞ୍ଚ କରୁଛି ଏନ୍ଏଚ୍ଆର୍ସି। ଗେଷ୍ଟ ହାଉସ୍ରେ ପର୍ଯ୍ୟାୟକ୍ରମେ ଚାଲିଛି ଜେରା। ଆଜି ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ମୁଖ୍ୟଙ୍କ ସହ 4 ଜଣ ହାଜର ହୋଇଥିଲେ। ସୌମ୍ୟ ହତ୍ୟାକାଣ୍ଡ ପରେ ଏହି ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ମୃତଦେହର ପଞ୍ଚନାମା କରିଥିଲା। ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିବା ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବାବଦରେ ପଚାରିବା ପାଇଁ ଫରେନ୍ସିକ୍ ଟିମ୍କୁ ସମନ କରିଥିଲା ଏନ୍ଏଚ୍ଆର୍ସି। ସେପଟେ ହତ୍ୟାକାଣ୍ଡ ଦିନ ସୌମ୍ୟଙ୍କୁ ଟ୍ରକ୍ରେ ନେଇଥିବା ଡ୍ରାଇଭରଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମିନି ଟ୍ରକ୍ର ଡ୍ରାଇଭର। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ ତନାଘନା କରୁଛନ୍ତି ଜାତୀୟ ମାନବାଧିକାର କମିଶନଙ୍କର 2 ଜଣିଆ ଟିମ୍। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଲକ୍ଷ୍ମୀଧର ବେହେରା ହାଜର ହୋଇଛନ୍ତି। ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ଗୋପୀ, ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଓ ଅଭିଯୋଗକାରୀ 2 ଯୁବତୀଙ୍କୁ ବି ଜେରା କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭର ବି ହାଜର ହୋଇଛନ୍ତି।
ପୋଲିସ କଲ୍ କରିଥିଲେ ସେ ଆମ୍ବୁଲାନ୍ସ ପୁଣି ଆସିଥାନ୍ତା।
ସେଇ ଆପଣଙ୍କ ଆମ୍ବୁଲାନ୍ସ?
ହଁ, ଆସିଥାନ୍ତା।
ଗୋଟେ ଜାଗା।
ହଁ।
ପୋଲିସ?
ଆମେ ଅଡ଼ଶପୁର ଆସିଲୁ। ନାଇଁ, ଆମକୁ ଆମେ ଆସିଥିଲୁ ଯୋଉ ଝିଅ ଲେଡି, ଝିଅ ପିଲା ଆକ୍ସିଡେଣ୍ଟ କେସ୍ରେ।
ସେକେଣ୍ଡ ଟାଇମ୍ କିଏ ଆସିଥିଲା?
ସେକେଣ୍ଡ ଆମେ ଆସିନଥିଲୁ। ଆଉ ଗୋଟେ ବାଳକାଟିରୁ ରେଫର ହେଇଥିଲେ ଅଲଗା ଗାଡ଼ି, ସିଏ ଷ୍ଟାଫ୍ ବି ଆସିଛନ୍ତି।
ମୁଁ ଆସିଥିଲି, ଯାଉଥିଲି ମଚେଶ୍ୱର ଯାଉଥିଲି। ମୋତେ ସାର୍ ଅଟକେଇଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇକି ଚାଲେ। ମୁଁ ମନା କରିଦେଲି। ମୋତେ କହିଲେ ତୁ ନେଇକି ଚାଲେ। ସେତେବେଳକୁ ନଦୀ ସାରିଲେଣି ଗାଡ଼ି ଦିହରେ। ସେ ଯୋଉ ନେଇକି ଆଗରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍, ତା ଦେହରେ ନେଇକି ଗଲେ ଆଉ କ'ଣ।
ଦେଖନ୍ତୁ, ମୁଁ ସୌମ୍ୟରଞ୍ଜନର ମୁଁ ପୋଷ୍ଟମର୍ଟମ କରିଥିଲି। ସେଥିପାଇଁ ମୋତେ କମିଶନ ମୋତେ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ ରିଗାର୍ଡ଼ିଂ ଯାହା କ୍ୱେରିଜ୍ ଥିଲା, ସେ ମୋତେ କ୍ୱେରିଜ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି।
କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶରେ ଲାଗୁ ପାରୁନାହିଁ ରୋକ। କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି ଆନ୍ଧ୍ର ଅଧିକାରୀ। କେତେବେଳେ ଭତ୍ତା, ଆଉ କେତେବେଳେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା। ବିଶେଷ କରି ଜନଗଣନା ସମୟରେ ଓଡ଼ିଶା ପକ୍ଷରୁ ଜନଗଣନା ସରିବା ପରେ ପୁଣି ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ସୀମାନ୍ତ କିଛି ଗ୍ରାମରେ ଆରମ୍ଭ କରିଥିଲେ ଜନଗଣନା। ଏବେ ସାରା ରାଜ୍ୟରେ ଏସ୍ଆଇଆର୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ପଟାଙ୍ଗୀ ବ୍ଲକ ପକ୍ଷରୁ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି ଏସ୍ଆଇଆର୍। ଖବର ପାଇ ବୁଧବାର କିଛି ଆନ୍ଧ୍ର ଅଧିକାରୀ କୋଟିଆର ସୀମାନ୍ତ ଗାଁ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଗାଁରେ ପହଞ୍ଚି ସର୍ଭେ ଆରମ୍ଭ କରିଥିବା ଜଣାପଡ଼ିଛି, ଯାହା ପୁଣି ଥରେ ବିବାଦକୁ ବଢ଼ାଇଛି। 80 ବର୍ଷ ବୟସ, ମୁଣ୍ଡ ଉପରେ 40 ଡିଗ୍ରୀର ଖରା। ଏଭଳି ସ୍ଥିତିରେ ଭିକ୍ଷା ମାଗୁଛନ୍ତି ଜଣେ ବୃଦ୍ଧ। ନିଜ ପେଟ ପାଇଁ ନୁହେଁ, ସେ ହାତ ପତାଉଛନ୍ତି କୁନି ନାତୁଣୀ ତୁଣ୍ଡରେ ଦି ଟୋପା କ୍ଷୀର ଦେବା ପାଇଁ। ଅଭାବ ସାଙ୍ଗକୁ ଅସହାୟତା ତାଙ୍କୁ ଏଭଳି ପରିସ୍ଥିତିରେ ପକାଇ ଦେଇଛି। ଦେଖିବା ସମ୍ବଲପୁର କୁଚିଣ୍ଡାରୁ ଆମର ଏ ରିପୋର୍ଟ।
ଗରିବ ହେଲେ କ'ଣ ମନ ନାହିଁ, ଦରିଦ୍ର ହେଲେ କି ଶରଧା ନାହିଁ। ନିଜ ପେଟକୁ ସିନା ଅପୁରା ରଖିହେବ, ହେଲେ କୁନି ନାତୁଣୀର ଭୋକିଲା ପେଟ, ଶୁଖିଲା ମୁହଁକୁ କେମିତି ଦେଖିବ ଜେଜେ? ସେଥିପାଇଁ ତ ଭୋକରେ ଆଉଟୁ ପାଉଟୁ ନାତୁଣୀ ପାଇଁ ଭିକ ମାଗୁଛି ଜେଜେ। କ୍ଷୀର ଢୋକିଏ ପେଇବାକୁ ହାତ ପାତୁଛି ପରିଣତ ବୟସରେ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାଲେଭଡ଼ି ଗାଁର ଲାଲୁ ତନ୍ତି। ବୟସ 80 ଉପରେ। ଜୀବନଯାକ ଗରିବୀର ଯନ୍ତ୍ରଣା ସହିଥିବା ଲାଲୁ ଚାହୁଁନାହାନ୍ତି ତାଙ୍କ ନାତୁଣୀ ସହୁ ଭୋକର ଯନ୍ତ୍ରଣା। ତେଣୁ ନାତୁଣୀ ପାଇଁ ହାତ ପାତୁଛନ୍ତି ୟା ତା ପାଖରେ। ମା କ୍ଷୀର ପର୍ଯ୍ୟାପ୍ତ ହେଉନଥିବାରୁ ତାକୁ କ୍ଷୀର ଦେବା ପାଇଁ ଭିକ୍ଷାବୃତ୍ତି ଆପଣେଇବାକୁ ପଡ଼ିଛି। ଯାହା ଯେତିକି ମିଳୁଛି ସେଥିରେ କ୍ଷୀର କିଣି ନେଉଛନ୍ତି। ଭୟଙ୍କର ଭୋକ ଓ ଗରିବୀ ଜର୍ଜରିତ ଜୀବନ ସତ୍ତ୍ୱେ ପଚାରିଲେ ହସି ଦେଉଛନ୍ତି ଆଉ କହୁଛନ୍ତି, ବାବୁ ଅଭାବରେ ଆଉ କ'ଣ ବା କରିବି।
ହଇ ନାତୁଣୀଟା ଯେନ୍ ଅଛି, ସେ ଛୁଆ ଶୋଇ ନାଇଁ ପାରେ। ତାକେ ଗୁରସ୍ ଟିକେ ନାଇଁ ଦେଲେ ସିଏ ଶୁଏ ନାଇଁ, ହଇରାଣ ହୁଏ କରେ। ଓଇ ଅଭାବ ଯୋଗୁରୁ ମାଙ୍କେ ପଡ଼ୁଛି।
ଲାଲୁଙ୍କ ଘରକୁ ଦେଖି ଜାଣିହୁଏ ତାଙ୍କ ଗରିବୀ। ହେଲେ ଆହୁରି ନିଷ୍ଠୁର ହୋଇଛି ବିଧାତା। ଲାଲୁଙ୍କର ଦୁଇ ଭେଣ୍ଡିଆ ପୁଅ, ହେଲେ ଜଣେ ଦୁର୍ଘଟଣାର ଶିକାର, ଚାଲିପାରୁନାହାନ୍ତି। ଆଉ ଜଣେ ପୁଅ ମାନସିକ ବିକାରଗ୍ରସ୍ତ। ରୋଜଗାର କରିବାକୁ କେହି ନାହାନ୍ତି। ଖଟି ଖାଇବାକୁ ବି ଲାଲୁଙ୍କ ଅଣ୍ଟାରେ ଜୁ ନାହିଁ। ଜୀବନ ଆଉ ଯନ୍ତ୍ରଣା ମଝିରେ ପରିବାର ଛଟପଟ ହେଉଥିବା ବେଳେ ଲାଲୁ କିନ୍ତୁ ହାରିନାହାନ୍ତି। ନିଜେ ପଛେ ଭୋକର ନିଆଁରେ ଜଳୁଛନ୍ତି, କିନ୍ତୁ ନାତୁଣୀର ଯେମିତି ପେଟ ପୂରିବ ସେଥିପାଇଁ ପ୍ରତିଦିନ କହୁଛନ୍ତି, ବାବୁ କିଛି ଟଙ୍କା ଦିଅ।
ଆଜ୍ଞା, 2 ବରଷ ହେଲାନ ମୋର ଆକ୍ସିଡେଣ୍ଟ ହେଇଛେ, ଗୋଡ଼ ଭାଙ୍ଗିଛେ। ବୋଲେ ମୁଇଁ ଆଗୁଆଡ଼ି ଯାହାଟା ହେଲେ ବିକା ଭଞ୍ଜା କରି କରି, ଚନା ମୁଗଫଲି ବିକା ଭଞ୍ଜା କରି କରି ମୁଇଁ ଚଲାବୁଲା କରୁଥିଲି। ଏଖେନ୍ ତ ଗୋଡ଼ ଭାଙ୍ଗଲା ଦିନୁ ମୁଇଁ ଓଜନକୁ ସାମାନ ଉଠେଇ ନି ପାରେ ତ କରି ନି ପାରେ।
ଘର ଦ୍ୱାର ଟିକେ ନିନ ଆଉ ସେମାନେ ଏନ୍ତା ଚଲୁଛନ୍। ନାତି ସେ ନାତେନ୍ ଲାଗି ଟିକେ ବୁଲି ଚାଲିକିରି ଟିକେ ଖର୍ଚ୍ଚ କରୁଛନ୍ ଆଉ।
ଭୋକର ଭୂଗୋଳଠୁ ବଳିଗଲା ଏଇ ଲାଲୁତନ୍ତୀଙ୍କ ଦୁଃଖ। ଯଥାଶୀଘ୍ର ସରକାର ଏମାନଙ୍କୁ ସହାୟତା ପ୍ରଦାନ କଲେ ଏମାନେ ଟିକେ ଉପକୃତ ହୋଇପାରନ୍ତେ। କୁଚିଣ୍ଡା ସାଲେଭାଡ଼ିରୁ ତପନ କୁମାର ଦାସ, କନକ ନ୍ୟୁଜ୍।